ବାଟ ଓଷା, ଯାହାର ଅନ୍ୟ ନାମ ଦାଣ୍ଡ ପହଁରା ଓଷା, ଆଉ କେହି ଯମ ଓଷା ମଧ୍ୟ କହିଥାନ୍ତି। ଏଥିରେ ତିନି ପ୍ରକାରର ମୁଆଁ ଭୋଗ ହୁଏ। ତା ବ୍ୟତୀତ ଆଖୁ, ମୂଳା, ବାଟ ଓଷା ଗୁଆ ପୂଜା ହୁଏ। ଆଉ ସବୁଠୁ ମୁଖ୍ୟ ବଜ୍ରମୂଳି ଡାଳ ପୂଜା ହୁଏ। ଆଉ ଭୋଗ ପସରାକୁ ସମସ୍ତେ କପଡ଼ାରେ ଢାଙ୍କିକି ନିଅନ୍ତି। ହଠାତ୍ ମୋର ପିଲାବେଳ କଥା ମନେ ପଡ଼ିଗଲା। ବାଟ ଓଷା ପୂର୍ବରୁ ମା ଘରେ ଖଇ ମୁଆଁ, ଚୁଡ଼ା ମୁଆଁ ଆଉ ମୁଢ଼ି ମୁଆଁ ବନଉଥିଲା। ସେ ମୁଆଁ ବାଟ ଓଷାରେ ଭୋଗ ହେଉଥିଲା। ଯେଉଁ ଆମ୍ବ ମୂଳେ ଆମର ଓଷା ହୁଏ, ସେଠି ବିରାଟ ଆମ୍ବ ଗଛ ଥିଲା। ସେଥିପାଇଁ ତ ଆମ୍ବ ମୂଳ କହୁଥିଲୁ। ସେତେବେଳେ ସବୁ କହୁଥିଲେ, ଏଇ ଆମ୍ବ ଗଛରେ ବାଟ ଓଷା ଦିନ ଯମରାଜା ଆସିକି ବସିଥାନ୍ତି। ପୂଜା ସରିଲେ ସେ ତଳକୁ ଆସି ଭୋଗ ଖାଆନ୍ତି। ଆମେ ତ ସେତେବେଳେ ଛୋଟ ଥିଲୁ। ଆମେ ସେଥିପାଇଁ ଆମ୍ବ ଗଛକୁ ଅନେଇଥାଉ, କୋଉଠି ଯମରାଜା ବସିଛନ୍ତି। ମନରେ ଟିକେ ଡର ବି ଲାଗେ। ଆମେ ତ ସତରେ ଭାବୁ, ସତେ ଯମରାଜା ବସିଛନ୍ତି। ବାଟ ଓଷା ସରିଲା ପରେ ସତରେ ସେ ଓହ୍ଲେଇକି ଆସି ଭୋଗ ଖାଆନ୍ତି। ତାପରେ ଓଷା ସରିଲା ପରେ ସମସ୍ତେ ବଜ୍ରମୂଳିରେ ଦାଣ୍ଡ ପହଁରା କରି ଘରେ ଆସି ପିଲାମାନଙ୍କ ମଙ୍ଗଳ ପାଇଁ ବଜ୍ରମୂଳି ଡାଳରେ ପିଲାଙ୍କୁ ଝାଡ଼ନ୍ତି। ଆଉ ଆମେ ସବୁ ଅନେଇକି ବସିଥାଉ ମୁଆଁ ଖାଇବାକୁ। ଏବେ ଆଉ ଆଗ ଭଳି ମୁଆଁ ତିଆରି କରି କେହି ଭୋଗ କରୁନାହାନ୍ତି। ଯଦି ବା କେହି ଭୋଗ କରୁଛନ୍ତି, ସେ କିଣା ମୁଆଁ ଆଣି ଭୋଗ କରୁଛନ୍ତି। ଯାହା ହଉ, ଓଷା ଆଗରୁ ଯେମିତି ହେଉଥିଲା, ଏବେ ବି ଠିକ୍ ଦାଣ୍ଡ ମଝିରେ ହେଉଛି। କିନ୍ତୁ ଦୁଃଖର କଥା, ଓଷା ଆଗରୁ ଯେଉଁଠି ହେଉଥିଲା, ଏବେ ସେଇଠି ହେଉଛି। ହେଲେ ଆଉ ସେ ଆମ୍ବ ଗଛ ସେଠି ନାହିଁ। ଆମ୍ବ ଗଛ ନଥିଲେ ବି ପିଲାଦିନର ସେ ସ୍ମୃତି ମନରୁ କ'ଣ ପାସୋରି ହେବ? ଏବେ ବି ମନେ ପଡ଼ିଯାଏ ପିଲାଦିନର ସେଇ ସବୁ କିଛି ସ୍ମୃତି, ଯେଉଁଟାକି ମନ ଭିତରେ ସବୁବେଳେ ଏମିତି ରହିଥିବ।